ଜଟଣୀ ସଭାରେ ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନିଶାନା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାଙ୍କୁ ଟଙ୍କା ବଣ୍ଟାଯିବାକୁ ସମାଲୋଚନା କଲେ ଅପରାଜିତା। ସଭାରେ ଅପରାଜିତା କହିଛନ୍ତି, ମହିଳାମାନଙ୍କୁ ହଜାରେ 1500 ଦେଇ ଭୋଟ ହାତେଇବାକୁ କରାଯାଉଛି। ମହିଳାଙ୍କ ପ୍ରତି ଧୋକା ଦେଉଛନ୍ତି ସରକାର, ସେମାନଙ୍କୁ ଭଣ୍ଡଉଛନ୍ତି ବୋଲି ଅପରାଜିତା କହିଛନ୍ତି। ଯଦି ମହିଳାଙ୍କ ପ୍ରତି ଏତେ ଦରଦ, ତେବେ ଜଣିକିଆ 15 ଲକ୍ଷ ଦିଅନ୍ତୁ ବୋଲି ଅପରାଜିତା କହିବା ସହିତ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଖାଲି ଏତିକି ନୁହେଁ, ଅପରାଜିତା ତାଙ୍କ ପ୍ରତିକ୍ରିୟାରେ ଆହୁରି କହିଛନ୍ତି ଯେ ଯଦି ପ୍ରତି ମହିଳାଙ୍କୁ 15 ଲକ୍ଷ ଦିଅନ୍ତି, ତେବେ ମୁଁ କହିବି ତାଙ୍କୁ ଭୋଟ ଦିଅ। ପ୍ରତି ମହିଳାଙ୍କୁ 15 ଲକ୍ଷ ଦିଅନ୍ତୁ, ବିଜେଡିକୁ ଭୋଟ ଦେବାକୁ କହିବି ବୋଲି କହିଛନ୍ତି ଅପରାଜିତା। ବିଜେପି ତରଫରୁ ଜଟଣୀ ତମାଣ୍ଡୋସ୍ଥିତ କ୍ରିକେଟ ପଡ଼ିଆରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ମ୍ୟୁନିସିପାଲିଟିରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ମହିଳା ସମାବେଶରେ ଯୋଗଦେଇ କହିଥିଲେ, ରାଜ୍ୟ ସରକାର 2001 ମସିହାରେ ମହିଳାମାନଙ୍କ ହାତକୁ ରୋଜଗାର ଦେବା ଉଦ୍ଦେଶ୍ୟରେ ଆରମ୍ଭ କରିଥିବା ମିଶନ ଶକ୍ତିକୁ 24 ବର୍ଷ ପରେ ବି ପୂରଣ ହୋଇପାରିଲା ନାହିଁ। ଆଜି ବି ମହିଳାମାନଙ୍କ ହାତକୁ କାମ ନାହିଁ। କେବଳ ନିର୍ବାଚନ ସମୟ ଆସିଲେ ମହିଳାମାନଙ୍କୁ ହଜାରେରୁ 1500 ଟଙ୍କା ଦେଇ ଭଣ୍ଡେଇବା ଜାଣିଛନ୍ତି। ଆଉ ଯଦି ରାଜ୍ୟ ସରକାର ମହିଳାମାନଙ୍କ କଥା ଏତେ ଚିନ୍ତା କରୁଛନ୍ତି, ତେବେ ପ୍ରତ୍ୟେକ ମହିଳାଙ୍କୁ ହଜାରେ କି 1500 ନୁହେଁ, 10ରୁ 15 ଲକ୍ଷ ଟଙ୍କା ଦେଇ ଦେଖନ୍ତୁ। ଯଦି ରାଜ୍ୟ ସରକାର ପ୍ରତ୍ୟେକ ମହିଳାଙ୍କୁ 10ରୁ 15 ଲକ୍ଷ ଦିଅନ୍ତି, ତେବେ ମୁଁ ସାଂସଦ ଭାବରେ ନିଜେ 24 ନିର୍ବାଚନରେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ପ୍ରତ୍ୟେକ ମହିଳାଙ୍କୁ କହିବି ବୋଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାର୍ଯ୍ୟକ୍ରମରେ ଅନେକ ବିଜେପି କର୍ମୀ ମଧ୍ୟ ସାମିଲ ରହିଥିଲେ। Bureau report, news today.